ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ। ଭାବୁଛି ଆପଣମାନେ ବହୁତ ଭଲରେ ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଖୁସିରେ ଅଛି। ସାଙ୍ଗମାନେ, ଚାଲନ୍ତୁ, ଆଜି ଜାଣିଛନ୍ତି ତ କ'ଣ ସାବିତ୍ରୀ ଓଷା। ଆଉ ସାବିତ୍ରୀ ଓଷାରେ କ'ଣ ସବୁ ବାପ ଘରୁ ଆସିଛି, ମୁଁ ସେଗୁଡ଼ା ସେ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ଆଉ କେମିତି କ'ଣ ପୂଜା ବି ହେଇଛି, ସେ ଭିଡ଼ିଓ ବି କରିଛି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ସାଙ୍ଗମାନେ, ମୁଁ ଗୋଟିଏ ମୋର ଅନୁରୋଧ, ମୋର ଫୁଲ୍ ଭିଡ଼ିଓ କେହି ବି ଦେଖୁନାହାନ୍ତି। ଆଉ ଭିଡ଼ିଓ ଟୋଟାଲ୍ ମୋର 10-12 ଜଣ ଭିତରେ ଦେଖୁଛନ୍ତି। ମୋଟେ ଭିଡ଼ିଓ ମାନେ ମୋଟେ ଭ୍ୟୁ ଟୋଟାଲ୍ ନାହିଁ। ଆଉ ସେଥିପାଇଁ ମୁଁ ବି ଆଉ ଭିଡ଼ିଓ କରିବିନି, ଏଥର ଛାଡ଼ିଦେବି। ମୋତେ ସାଙ୍ଗମାନେ କେହି ସପୋର୍ଟ କରୁନାହାନ୍ତି, ସେଥିପାଇଁ ମୁଁ ଆଉ ଭିଡ଼ିଓ କରିବିନି। ଆଉ ଚାଲନ୍ତୁ, ଏଇ ଭିଡ଼ିଓଟା ମୁଁ ପକାଉଛି, ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ଆମ ଘରୁ ସବୁ କ'ଣ ହେଇଛି, କେମିତି କ'ଣ ନନା ପୂଜା କରୁଛନ୍ତି, ମୁଁ ସେ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। କିନ୍ତୁ ଆମ ଘରୁ ଏଠି ସବୁ ପଳେଇ ଆସିଛି: ଶାଢ଼ୀ, ଶଙ୍ଖା, ସିନ୍ଦୁର, ଫଳମୂଳ, କଦଳୀ, ସମ୍ପୁରୀ, ନଡ଼ିଆ, ଯାହା ଯେମିତି ଫଳ ବାପ ଘରୁ ଆସିବା କଥା ସେମିତି ଆମ ଘରୁ ସବୁ ପଳେଇ ଆସିଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖେଇବି। ଏଠି ମୁଁ ସାଇଜ୍ କରି ସବୁ ଥୋଇ ଦେଉଛି। ଆଉ ଥୋଇ ସାରିଲା ପରେ ଆପଣମାନେ ଦେଖିଲେ ତ କ'ଣ ସବୁ ଆମ ଏଠୁ ଆଇଛି। ଆଉ ସିଆଡ଼େ ନନା ଆସିବେ ବୋଲି ଡାକ ପକେଇଲେଣି, ଡେରି ହେଇଗଲାଣି। ଏଠି ନନାଙ୍କ ପାଇଁ ମୋ ସାନ ଯାକୁ କହିଦେଲି, ମୁଁ କହିଲି, ତୁ ସବୁ ସାଇଜ୍ ସୁଜି କର, ମୁଁ ଇଆଡ଼େ ରୋଷେଇବାସ କଲି। ଇଆଡ଼େ ରୋଷେଇବାସ କରି କରି ମୁଁ ଠାକୁରଙ୍କ କତିକି ଗଲି। ସେ ତାର ଏଠି ସବୁ ଧୁଆ ଧୁଇ ସବୁ କାମ ସାରିକି ଆଣି ଥୋଇଦେଲା। ଦେଖନ୍ତୁ ସାଙ୍ଗମାନେ, କେମିତିଆ ବର୍ଷା, କେତେ ଜୋରେ ବର୍ଷା ହେଉଛି। ଏଥିରେ ବି ନନା ଆସିକି ପୂଜା କରିବେ। ନନା ପଳେଇଲେଣି, ତାଙ୍କ ଘରେ ପୂଜା କରୁଛନ୍ତି, ଆମ ଘରେ ପୂଜା ହେବ। ଦେଖନ୍ତୁ କେମିତିଆ ବର୍ଷା, ପ୍ରବଳ ବର୍ଷା ହେଲାଣି। କେମିତି କ'ଣ ଦେଖନ୍ତୁ, ଏଠି ନନା ଆସିକି ବସିଗଲେଣି। ମୁଁ ଏଠି ଯୋଗାଡ଼ ଦେଉଛି ସବୁ। ଯୋଗାଡ଼ ଦେଇ ସାରିଲା ପରେ ଯାହା ହେବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି, ମୁଁ ଦେଖାଉଛି। ଏଠି ଦେଖନ୍ତୁ, ସବୁ ଶଙ୍ଖା ସିନ୍ଦୁର ଏଠି ସବୁ ଡାଲାରେ ବାହାର କରିବେ। ନନା ଆସି ତାଙ୍କର ଫଳମୂଳ ସବୁ କାଟି ପକେଇଲେଣି। ନନା ଫଳମୂଳ କାଟି ସାରିଲା ପରେ ଆଗକୁ ତାପରେ କ'ଣ ହେବ ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ବର୍ଷାରେ ତ ଆମେ ଦୁଇ ଯା ପୁରା ତିନ୍ତିକି ଉଦୁବୁଦୁ ହେଇଗଲାଣି। ଆଉ କ'ଣ କରିବୁ, ବର୍ଷା ପୁରା ତିନ୍ତିକି। ନନା କହିଲେ, ମୋର ଆହୁରି 10 ଜାଗା ପୂଜା ପୂଜା ଅଛି। ଚାଲନ୍ତୁ, ପୂଜା ଫୂଜା କରିସାରିଲା ପରେ ଯାହା ହେବ। ତାପରେ 10 ଜାଗା ପୂଜା ନନା ଆସିଲେଣି, ତରତର ହେଇକି ମାନେ ସେ ପୂଜା କରୁଛନ୍ତି। କହିଲେ, ମୁଁ ମେଘ ଗାଜିଲେ ମୁଁ ପୂଜା କରିକି ଯିବି। ମୁଁ କହିଲି, ନନା ଟିକେ ରହିଯାଆନ୍ତୁ। ନନା କହିଲେ, ମୁଁ ଆଉ ରହିବିନି। ଆଉ ସମସ୍ତେ କହିଲେ, ନନା କହିଲେ, ଶୀଘ୍ର ଶୀଘ୍ର ଆଣ, ମୁଁ ପୂଜା କରିକି ଆହୁରି ମୋର 10 ଜାଗା ଅଛି। ସେ ତ ପୂଜା କରିବାକୁ ଗଲେ। ଏଠି ଆମର ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଏଠି ଆମର ପୂଜା ସେମିତି ଚାଲିଲା। ମେଘ ମେଘରେ ଆମେ ସବୁ ତିନ୍ତିକି ସବା ନବା କଲୁ। ନନା ତାଙ୍କର ପୂଜା ଫୂଜା କଲେ। ତାପରେ ଆଗକୁ କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଏଠି ନନା ତାଙ୍କର ଠାକୁର ସ୍ଥାପନା କଲେ, ଏଥର ଠାକୁର ସବୁ ଥୋଇଲେ। ତାପରେ ଆମକୁ ସବୁ ଆଣିକି ଏଠି ଶଙ୍ଖା ସିନ୍ଦୁର ସବୁ ଯାହା ଯେମିତି ଦେବା କଥା ଆମେ ଦେଇଦେଲୁ। ଆଉ ଜାଣିଛନ୍ତି ତ ଆମେ ତିନି ଯା, ସେଥିପାଇଁ ଆମର ଅଧିକା ଅଧିକା ସବୁ ଜିନିଷ। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି, ମୁଁ ଆମର ଆପଣଙ୍କୁ ଦେଖାଉଛି ଆମର। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦେଖିଲେ ତ ଏଠି ଭିଡ଼ିଓ ହେଉଛି ମାନେ ବହୁତ ବଡ଼ ଭିଡ଼ିଓ ହେଇଯାଉଛି, ସେଥିପାଇଁ ଭିଡ଼ିଓ ଛୋଟ କରିବାକୁ ମୋତେ ସ୍କିପ୍ କରିଦେଲି ଟିକେ। ଆଉ ଦେଖନ୍ତୁ, ଏଠି ସମ୍ପୁରୀ ହେରିକା ସବୁ ରଖିଥିଲେ, ନନା ସବୁ ତାଙ୍କର ସଫାସଫି କରିଦେଲେ। ଏବେ ପୂଜା ଷ୍ଟାର୍ଟ ହେଇଯିବ।
ବଡ଼ ଚୁଟି ଭଳିଆ ଦେଖାଯାଉଛି।
ଆଉ ଏଠି ପୂଜା ଷ୍ଟାର୍ଟ ହେବ, କେମିତି କ'ଣ ହେଉଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମେଘ କେମିତିଆ ଗାଜୁଛି, ଆମେ ତା ଦେହରେ ତିନ୍ତିକି ଆମର କାମ ଚାଲିଛି।
ନଉନୁ ବୋଉ।
ଆଗକୁ କ'ଣ ହେଉଛି ମୁଁ ଦେଖାଉଛି, ଦେଖନ୍ତୁ।
ଓଦା ହେଇକି ସବୁ କାମ କରୁଛନ୍ତି।
ଜରି ଖୋଲିକି ଦେଇଦିଅ ମତେ।
ଦେଖିଲ ତ, ନନା କହିଲେ ଏଠି ପୂଜା ତ ଆଉ
ଆବେ ସେ କପୁର ଆଉ ଜଳିବ?
ତରତରିଆରେ କଲେ, ମେଘ ତ ଗାଜୁଛି, ଆଉ କ'ଣ କରିବୁ? ସେଥିପାଇଁ ତରତରିଆରେ ନନା ପୂଜା କରିଦେଲେ। କହିଲେ ଶାଢ଼ୀ କାନ୍ଧରେ ପକେଇଦିଅ, ଆଉ ପିନ୍ଧିବାକୁ ମେଘରେ ତ ତିନ୍ତି ଯାଉଛି।
ଚଉରା ଉପରେ ଠିଆ ହେଇଛ।
କାନ୍ଧରେ ପକେଇଦିଅ।
ଫୋପାଡ଼ି ଦିଅ।
କାନ୍ଧରେ ପକେଇକି ଆମେ ନମସ୍କାର ଦୀପ ବୁଲେଇଲୁ ଠାକୁରଙ୍କୁ। ଦୀପ ବୁଲେଇକି ଆମ ପୂଜା ଦେଖନ୍ତୁ, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି ଗୋଟେ ଗୋଟେ ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଆମେ ଏଠି ସେମାନେ କାନ୍ଧରେ ପକେଇକି ଆମେ ଠାକୁରଙ୍କୁ ଦୀପ ବୁଲେଇଲୁ ଆଉ ଦୁବ ବରକୋଳି ପତ୍ର ପକେଇଦେଲୁ। ଆଉ କ'ଣ କରିବୁ? ମେଘ ତ ଗାଜୁଛି ସାଙ୍ଗମାନେ, ହେଇପାରୁନି, ଆଉ କ'ଣ କରିବା ଆଉ?
ଏ ବସି
ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ସବୁ କାନ୍ଧରେ ଲୁଗା ପକେଇଦେଲୁ।
ଫୋପାଡ଼ି ଦିଅ ନା ସାନୁ।
ପକେଇକି ଆମେ ଦୁବ ବରକୋଳି ପତ୍ର ସବୁ ପକେଇକି ଆମେ ନମସ୍କାର ହେଇକି ଘରକୁ ଯିବୁ।
ସେଇଠି। ଓଦା କାଇଁ ଏମିତି? ଓଦା ଓଦା ଓଦା। ହଁ, ଓଦା ହେଇଗଲା ବା। ଓଦା ହେଲା। ଜରି ପୁରେଇ ଲାଗୁନି, ଆଉ କଣ କରିବା? ଆଉ ଲାଗୁନି, ସେ ଦୀପ ବୁଲେଇ ଦିଅ ନା କଣ? ଓଦା ହେଇଗଲା ପୁରା।
ଏବେ ଆଉ 10 12 ଅଛି ପୂଜା କରିବେ। ଧୂଳିଆର ହବ, ତାଙ୍କର ହବ, ତାଙ୍କର ହବ। ବର୍ଷା ହଉଥିଲା, ମୁଁ ପୂଜା କରିବି।
ଦେଖିଲେ ତ, ଆମ ପୂଜା ସରିଗଲା। ଏଠି ନନା ବିଦାୟ ହେଇଗଲେ, ଆମେ ପଇସା ଦେଇକି ନମସ୍କାର ହେଉଛୁ।
ଭିଡ଼ିଓଟି ତ ଆପଣମାନେ ଦେଖିଲେ। ଭିଡ଼ିଓଟି କେମିତି କ'ଣ ହେଇଥିବ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ମୋର ନୂଆ ନୂଆ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ଏତିକି ଅନୁରୋଧ, ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ମୁଁ ଯଦି ସାଙ୍ଗମାନେ ଭିଡ଼ିଓଟା ଖୋଲିଛି, ମୋତେ ସେ ନିଶ୍ଚିନ୍ତ ସମସ୍ତେ ସପୋର୍ଟ କରନ୍ତୁ, ଯେ ମୁଁ ଆଗକୁ ବଢ଼େ। ଆଉ ଚାଲନ୍ତୁ, ନମସ୍କାର, ଜୟ ଜଗନ୍ନାଥ, ରଖୁଛି।